ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ। ପୂର୍ବେ ଯା ଶ୍ରୀ ହରି ଭକତ ବ୍ରହ୍ମା ସମୀପେ ଭାଗବତ। ରାଜାର ପ୍ରଶ୍ନ ଶୁକ ମୁନି ନବମେ ସେହି ତା ବଖାଣି। ଶୁକ କହନ୍ତି ରାଜା ଆଗେ ତାର ପ୍ରସନେ ଅନୁରାଗେ। ଶ୍ରୀ ଶୁକ ବାଚ ଶୁଣ ନୃପତି ପୁଣ୍ୟ ଦେହା, ତୁ ମତେ ପଚାରିଲୁ ଯାହା। ବିଷ୍ଣୁର କ୍ରୀଡ଼ା ମାୟା ଗୁଣ ସୃଷ୍ଟି ପାଳନ ସଂହାରଣ। ଆତ୍ମମାୟାରେ ସୃଷ୍ଟି କରେ ସେ ମାୟା କେବା କଳି ପାରେ। କରଇ ସକଳ ସମ୍ଭବ ସ୍ୱପ୍ନ ଯେସନ ଅନୁଭବ। ଏହା ଈଶ୍ୱର ମାୟା ବିନେ ନ ଘଟେ ତତ୍ତ୍ୱ ଅନୁମାନେ। ଯେବେ ସେ ମାୟାରେ ମିଶଇ ଏକୁ ଆନନ୍ଦେ ପ୍ରକାଶଇ। ସ୍ୱଭାବେ ଆତ୍ମା ଏକ ରୂପୀ ଆଭାସ ଜନ୍ମେ ବ୍ରହ୍ମରୂପୀ। ସେ ଯେବେ ଥାଇ ତିନି ଗୁଣେ ମୋହି ମୋହର ଏ ପ୍ରମାଣେ। ଯେବେ ସେ ଭକ୍ତି ଯୋଗ କରେ ତେବେ ମମତା ପରିହରେ। ସତ୍ୟ ପ୍ରକାଶେ ତହୁଁ ଦେହେ ନିଶ୍ଚିନ୍ତେ ଆତ୍ମ ରୂପ ରହେ। କାଳ ମାୟାର ପରେ ରହି ପର ଆପଣା ଭେଦ କାହିଁ। ଆତ୍ମାର ସତ୍ୱ ଶୁଦ୍ଧି ଅର୍ଥେ କହିଲେ ବ୍ରହ୍ମାର ଅଗ୍ରତେ। ଯେଣୁ ସେ ଘୋର ତପ କରି ଅନେକ କଷ୍ଟେ ପ୍ରାଣ ଧରି। ତପେ ତୋଷିଲା ଭଗବାନ ତେଣୁ ପାଇଲା ଦର୍ଶନ। ନିର୍ମଳ ନିଷ୍କପଟ ଚିତ୍ତେ ଯେଣୁ ଚିନ୍ତିଲା ହୃଦଗତେ। ଶୁଣ କହିବା ତ ଅଗ୍ରତେ ବ୍ରହ୍ମାଙ୍କୁ ଦିଶିଲା ଯେମନ୍ତେ। ସେ ଆଦିଦେବ ପଞ୍ଚଗୁରୁ ଭକତ ବାଞ୍ଛା କଳ୍ପତରୁ। ନିଜ ଭୁବନେ ସୁଖ ଥିଲା ଖେଳିବ ବୋଲି ଇଚ୍ଛା କଲା। ନାଭିରୁ ପଦ୍ମ କଲା ଜାତ ତହୁଁ ଜନ୍ମିଲା ଚତୁର୍ମାଥ। ସେ ପୁଣି ଚିନ୍ତା କଲେ ରହି ପର ପର ନ ଜାଣଇ। ସୃଷ୍ଟି ବିଷୟ କି ପ୍ରକାର ମନେ ଚିନ୍ତଇ ବେଦବର। ଚିନ୍ତା ବିକଳେ ଭାବେ ମନେ ଶବଦ ଶୁଭିଲା ଗଗନେ। ଜଳେ କମଳେ ମଧ୍ୟ ଥିଲା ବେନି ଅକ୍ଷର ସେ ଶୁଣିଲା କକାର ବୋଲି। ଜଳେ କମଳ ମଧ୍ୟେ ଥିଲା କକାର ଆଦି ଯେ ଷୋଡ଼ଶେ ପଞ୍ଚବିଂଶ ଏକବିଂଶେ ଶବଦେ ତପ ଉଚ୍ଚାରଣ ନିଷ୍କିଞ୍ଚନଙ୍କ ନିଜ ଧନ। ସେ ବାଣୀ ଶୁଣି ବ୍ରହ୍ମା କନେ ନିରପି ଚାହିଁଲା ଗଗନେ। ଦିଗ ସହିତେ ଅନାଇଲା କାହିଁ ସେ କିଛି ନ ଦେଖିଲା। ସେ ପୁଣି ରହି ନିଜ ସ୍ଥାନେ ଆତ୍ମାରହିତ ଚିନ୍ତି ମନେ। ଜାଣିଲା ଏ ପରମ ତତ୍ତ୍ୱ ତପ ସାଧନେ ଦେଲା ଚିତ୍ତ। ଏମ ରହିତ ବୋଲି ଜାଣି ନିଶ୍ଚଳ ମନେ କୁଶ ପାଣି। ଅମୋଘ ଦୃଷ୍ଟି ବିଧାତା ତପେ ବଢ଼ିଲା ତାର ଚିନ୍ତା। ଦେବବର ସେ ଦରଶତ ତପେ ବସିଲା ଦୃଢ଼ ଚିତ୍ତ। ମନେ ପବନ କଲା ବନ୍ଦୀ ଦଶ ଇନ୍ଦ୍ରିୟ ଗଣ ରୁଦ୍ଧି। ତପସ୍ୟା କଲା ଅତିରେକ ଯହୁଁ ପ୍ରକାଶ ସର୍ବଲେକ। ତପ ପ୍ରପଦେ ନରହରି ମିଳିଲେ ନିଜ ରୂପ ଧରି। ସ୍ୱଲୋକ ସ୍ୱଗଣ ସହିତେ ଦିଶିଲେ ବ୍ରହ୍ମାର ଅଗ୍ରତେ। ଯାପରେ ନ ଜାଣନ୍ତି କେହି ମାୟା ସଂସାରେ ଦେହ ବହି। ବିଷ୍ଣୁ ପ୍ରସନ୍ନେ ପ୍ରଜାପତି ଛାଡ଼ିଲା ମନୁ ଦୁଃଖ ଭ୍ରାନ୍ତି। ଶୂନ୍ୟ ବିଜୟ ନରହରି ଅଶେଷ ଦେବେ ସ୍ତୁତି କରି। ଯହିଁ ନ ପଶେ ରଜତମେ ନ ପଶେ ସତ୍ୱ ଯେ ମିଶ୍ରଣେ। ଯେ ଅବା କାଳର ବିକ୍ରମ ସେବା ହୋଇବ କାହିଁ କ୍ଷମ। ମାୟା ନ କରେ ପଶି ଯହିଁ ରାଗ ଲୋଭାଦି ଭେଦ କାହିଁ। ବିମାନ ମଧ୍ୟେ ନାରାୟଣ ବେଷ୍ଟିତ ପାରିଷଦ ଗଣ। ସର୍ବେ ଦିଶନ୍ତି ବିଷ୍ଣୁ ତେଜ ସବେ ବିଚାରି ଚାରି ଭୁଜ। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅରୁଣ ପଙ୍କଜ ଲୋଚନ। ପୀତବସନ ପରିଧାନ ସୁରୁଚି ସୁନ୍ଦର ବଦନ। ମଣିପଦକ କଣ୍ଠ ଦେଶେ କାମଗଞ୍ଜନ ନିଜ ବେଶେ। ପ୍ରବାଳ ବୈଦୁର୍ଯ୍ୟ କାନ୍ତି ମୁରାଳ ପ୍ରାୟ ଝଟକନ୍ତି। କିରୀଟ ଖଞ୍ଜିତ କପାଳ ଶ୍ରବଣେ ମକର କୁଣ୍ଡଳ। ତେଜେ ବିରାଜେ ନଭସ୍ଥଳୀ ବିମାନ ପରେ ସର୍ବେ ମିଳି। ଦିବ୍ୟ କାମିନୀ ଗଣ ସଙ୍ଗେ ବିଜୁଳି ଜହ୍ନେ କଳା ମେଘେ। ଅଷ୍ଟବିଭୂତି ସଙ୍ଗେ ମେଳେ କମଳା ଖଟେ ପାଦ ତଳେ। ଦିବ୍ୟ ଦୋଳିକା ମଧ୍ୟେ ନାରୀ ପୁଷ୍ପ ବରଷି ସ୍ତୁତି କରି। ହରିର ପ୍ରିୟ କର୍ମମାନ ଭ୍ରମରେ କରନ୍ତି ଗାୟନ। ଏମନ୍ତ ବିଷ୍ଣୁ ନଭସ୍ଥଳେ ବ୍ରହ୍ମା ଦେଖିଲେ ନିଜ ଡୋଳେ। ଯାହାର ନାମ ଶ୍ରୀପତି ଭକତ ଜନଙ୍କର ପତି। କମଳାପତି ଯଜ୍ଞପତି ଜଗତପତି ସର୍ବଗତି। ସୁନନ୍ଦ ନନ୍ଦ ଆଦି ଯେତେ ପୂଜା ଉଚିତ ବଳି ହସ୍ତେ। ପୂଜନ୍ତି କିଙ୍କର ସ୍ୱଭାବେ ମିଳି ସ୍ୱଭାବେ ସର୍ବଦେବେ। ଭୃତ୍ୟଙ୍କୁ ପ୍ରସନ୍ନ ବଦନ ଅରୁଣ ପଙ୍କଜ ଲୋଚନ। କିରୀଟ କୁଣ୍ଡଳ ବିରାଜେ ପୀତବସନ କଟି ମାଝେ। ଶିବଶ୍ଚ ଚିହ୍ନି ହୃଦ ସହେ ରୂପେ ଅଶେଷ ଜନମୋହେ। ଅମୂଲ୍ୟ ସିଂହାସନେ ସ୍ଥିତି ବେଷ୍ଟିତ ପଞ୍ଚବିଂଶ ଶକ୍ତି। ସ୍ୱଭାବେ ଐଶ୍ୱର୍ଯ୍ୟମୟ ଇତର ଜନେ ଅନିଶ୍ଚୟ। ସ୍ୱଧାମେ ସ୍ୱରୂପେ ଗମନ୍ତି ଏଣୁ ସେ ଈଶ୍ୱର ବୋଲାନ୍ତି। ଏମନ୍ତ ରୂପ ବ୍ରହ୍ମା ଦେଖି ଉଠିଲେ ଆସନ ଉପେକ୍ଷି। କୃଷ୍ଣ ଦର୍ଶନ ଆହ୍ଲାଦନ ଅନ୍ତରେ ହୋଇ ଗଦ ଗଦ। ଲୋମ ହରଷେ ତନୁ ପୂର୍ଣ୍ଣ ପ୍ରେମାଶ୍ରୁ ଗଳଇ ଲୋଚନ। ଶ୍ରୀକୃଷ୍ଣ ପାଦ ପଦ୍ମ ଚାହିଁ ନମିଲା ଶିରେ କର ଦେଇ।
ଆନନ୍ଦ ସାଗରେ ବୁଡ଼ିଲା, ଅଧିକ ଆତ୍ମା ପାଶୋରିଲା। ଅତି ଆନନ୍ଦେ ପ୍ରେମ ସୁଖେ ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ। ପ୍ରଜା ସର୍ଜନେ ତାର ମନ ଜାଣିଲେ ପ୍ରଭୁ ଭଗବାନ। ବ୍ରହ୍ମା ବଦନ ହରି ଚାହିଁ ଶୀତ ହାସ୍ୟେ ବାକ୍ୟ କହି। ଆତ୍ମାର ପ୍ରିୟ ପ୍ରାୟ କରି ବ୍ରହ୍ମାର କର କରେ ଧରି। ଶ୍ରୀ ଭଗବାନ ଉବାଚ। ହେ ବେଦ ଗର୍ଭ ସୃଷ୍ଟି ଅର୍ଥେ ତୁମ୍ଭେ ଯେ ତୋଷ କଲ ମତେ, ଅତି ଦୁସ୍ତର ଘୋର ତପେ ତେଣୁ ମୁଁ ତୋହର ସମୀପେ। ସ୍ୱଭାବେ ଯୋଗୀଙ୍କୁ ଦୁର୍ଲଭ ତତେ ମୁଁ ହୋଇଲି ସୁଲଭ। ସର୍ବମଙ୍ଗଳ ହେଉ ତୋର ଦୃଢ଼ ଚିତ୍ତରେ ମାଗ ବର। ମୋହର ଦର୍ଶନ ଯେବେ ପ୍ରାଣୀ ଲଭଇ ପୁଣ୍ୟ ଭାବେ, ତାହାର ଶ୍ରେୟ ପରିଶ୍ରମ ଅନ୍ତରେ ହଏ ଆତ୍ମାରାମ। ଗଗନେ ଶୁଣି ମୋ ବଚନ ତୁ ଯେ ତପରେ କଲୁ ମନ, କର୍ମ ବିଭ୍ରମ ଦେଖି ତୋତେ ମୁଁ ଯେ ଡାକିଲି ଶୂନ୍ୟ ପଥେ। ବୋଇଲି ଦୃଢ଼େ ତପ କର ମୁଁ ତୋତେ ହୋଇଲି ଗୋଚର, ମୋର ହୃଦୟ ତପ ଜାଣ ତପ ମୋ ଆତ୍ମାଟି ପ୍ରମାଣ। ତପେ ମୁଁ ସୃଷ୍ଟି କରେ ହେଳେ ଅନ୍ତେ ସଂହାରେ ତପ ବଳେ, ତପର ବଳେ ଜଗତ ମୁହିଁ ପାଳଇ ଅବିରତ। ଏମନ୍ତ ବିଷ୍ଣୁ ମୁଖ ଶୁଣି ବିଧାତା କହେ ସ୍ତୁତି ବାଣୀ। ବ୍ରହ୍ମବାଚ। ହେ ନାରାୟଣ ଭୂତେଶ୍ୱର, ପ୍ରାଣୀ ହୃଦୟେ ତୋର ଘର, ହୃଦୟ ପଦ୍ମ ମଧ୍ୟେ ଥାଉ ପ୍ରାଣୀକେ ଉପଦେଶ ଦେଉ। ଏଣୁ ମୋହର ମନ ଜାଣି ଯେ ଜ୍ଞାନ ଦେଲୁ ଚକ୍ରପାଣି, ଅନାଥ ନାଥ ତୋ ମଣିମା କେ ଜାଣିପାରେ ଗୁଣ ସୀମା। ତୁ ମତେ ଯାଚିଲୁ ଯେ ବର ଏମନ୍ତ ଆଜ୍ଞା ମତେ କର, ରୂପ ରୂପ ତୋର ଯେତେ ତୋ ତତ୍ତ୍ୱ ଜାଣିବି ଯେମନ୍ତେ। ଯେ ମାୟା ଯୋଗେ ସୃଷ୍ଟି କରୁ ନାନା ପ୍ରକାରେ ଶକ୍ତି ଧରୁ, ଏ ସୃଷ୍ଟି ସ୍ଥିତି ସଂହାରଣ ଯେମନ୍ତେ ହେଉ ତୁ କାରଣ। ସ୍ୱତନ୍ତ୍ର ସୂତ୍ରେ ନନାଭି କ୍ରୀଡ଼ର ଜନ୍ମେ ମନେ ଭାବି, ତେମନ୍ତ ବୁଦ୍ଧି ଦିଅ ମତେ ସୃଷ୍ଟି କରଇ ଯେମନ୍ତେ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା ତୁ ନାଥ କହ ସୃଷ୍ଟି ଦୀକ୍ଷା, ସୃଷ୍ଟି କରଣେ ଭଗବାନ କେବେ ହିଁ ନାହିଁ ମୋର ଜ୍ଞାନ। ତୋ ଅନୁଗ୍ରହ ଯେବେ ମତେ ତୁ ନାଥ ବସ ମୋର ଚିତ୍ତେ, ସେ ହରି ସଖା ପ୍ରାୟ କରି ତୁ ଯେ ମୋହର କର ଧରି। ସେ ଅହଙ୍କାର ମୋର ମନେ ନହିବ ହେବ ତୋ ଅର୍ଚ୍ଚନେ, ଯାବତ ପ୍ରଜାସନେ ଜନ କରିବି ଉତ୍ତମ ମଧ୍ୟମ। ମୁଁ ଅଜ ସ୍ୱତନ୍ତ୍ର ମୋ ଭାବ ଏମନ୍ତ ନହିବ ମୋ ଗର୍ବ। ଶ୍ରୀ ଭଗବାନ ଉବାଚ। ଶୁଣ ବିଧାତା ମୋର ବଚନ ଜାଣି ଲଭିବୁ ସୃଷ୍ଟି ଜ୍ଞାନ। ମୋ ଭକ୍ତି ଯୋଗ ମୋ ସମତ ଅଟଇ ଅତ୍ୟନ୍ତ ଗୁପତ। ସୃଷ୍ଟି ଓ ସର୍ଜନା ଅଙ୍ଗ ଯେତେ ହରସେ କହୁ ତୋ ଅଗ୍ରତେ, ଯେମନ୍ତ ସ୍ୱରୂପ ମୋ ହୋଇ ସ୍ୱଭାବେ ରୂପ ଗୁଣ ଯେହିଁ। ସେ କର୍ମମାନ ମୁହିଁ ବହେ ଜଗତ ଜନେ ମୋର ଦେହେ, ତତ୍ତ୍ୱ ବିଜ୍ଞାନ ତୋ ଦେହେ ପସରୁ ମୋର ଅନୁଗ୍ରହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ ମତହୁଁ ପ୍ରକାଶେ ଅନେକ, ସତ ସତ ପର ମୁହିଁ ସେ ଅବଶେଷ ଶେଷ ହୋଇ। ଏଣୁ ମୋ ଆଦି ମଧ୍ୟ ଅନ୍ତେ ମତହୁଁ ଅନ୍ୟ କେ ଜଗତେ, ଅର୍ଥକୁ ଛାଡ଼ି ଯାର ବସେ ପତିତ ହୁଅଇ ଆଭାସେ। ମାୟା ପ୍ରକାଶ ସେ ପ୍ରମାଣ ତମ ଯେସନେ ଜ୍ୟୋତିର୍ଗଣ, ଯେମନ୍ତ ସ୍ଥୂଳ ସୂକ୍ଷ୍ମ ଭୂତେ ପ୍ରବେଶ ପଞ୍ଚ ମହାଭୂତେ। ଛାଡ଼ି ପଶନ୍ତି ପୁଣ ପୁଣ ମୁଁ ମାୟା ଶରୀରେ ତେସନ, ଆତ୍ମା ସର୍ବଦା ସର୍ବଠାରେ ଅନ୍ୱୟ ବ୍ୟତିରେକ ଭାବେ। ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ ମାୟା ସଂସାର ଅନୁମାନି, ତୋର ପ୍ରସ୍ତାବେ ପ୍ରଜାପତି କହିଲି ସୃଷ୍ଟି ଯଥାଗତି। ଦେଖି ବିଚାର ଅନୁମାନେ ସେ ସର୍ବକାଳେ ବିଦ୍ୟମାନେ, ଏସର ତତ୍ତ୍ୱଜ୍ଞାନ ବଳେ ଧରା ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପେ ତୋର ଚିତ୍ତ କେବେ ହିଁ ନହୁ ବିମୋହିତ। ଶ୍ରୀଶୁକୋବାଚ। ଶୁଣ ରାଜନ ପରୀକ୍ଷିତ ଶ୍ରୀକୃଷ୍ଣ ଲୀଳା ଭାଗବତ, ଏ ରୂପେ ପ୍ରଭୁ ଭାବଗ୍ରାହୀ ବ୍ରହ୍ମାକୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତେ ଗୋବିନ୍ଦ ଗଲେ ଶୂନ୍ୟ ପଥେ, କୃଷ୍ଣ ନ ଦେଖି ପ୍ରଜାପତି ପଛେ ଅନେକ କଲେ ସ୍ତୁତି। କର ଅଞ୍ଜଳି ଶିରେ ଦେଇ ଅନେକ ମତେ ଭାବ ବହି, ବିଶ୍ୱ ସର୍ଜିଲା ବିଷ୍ଣୁ ତେଜେ ପୂର୍ବର ପ୍ରାୟ ନାନା ବୀଜେ। ସେ ପ୍ରଜାପତି ଧର୍ମପତି ଯମ ନିୟମେ ଦେଲା ମତି, ପ୍ରଜା କଲ୍ୟାଣ ଚିନ୍ତା କରି ଆତ୍ମାର ହିତ ମନେ ଧରି। ବ୍ରହ୍ମାର ସମାଧି ନିଶ୍ଚଳେ ଦେଖି ନାରଦ ମୁନିବର, ପୁତ୍ରଙ୍କ ମଧ୍ୟେ ପ୍ରିୟତମ ବିନୟ ସେବାରେ ଯେ ପୁଣ। ବ୍ରହ୍ମାର ମନ ତୋଷ କଲେ ବିଷ୍ଣୁର ମାୟା ଜାଣିବାରେ, ପିତାର ମନ ତୋଷ ଜାଣି ବିନୟ ଭାବେ ମୁନି ପୁଣି। ପୁଛିଲେ ପିତାର ଅଗ୍ରତେ ତୁ ଯାହା ପଚାରିଲୁ ମତେ, ନାରଦ ବାକ୍ୟେ ବେଦବର ହରି ମହିମା ଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ ମାୟାର ମହିମା ଯେମନ୍ତେ, ଜାଣିବା ଅର୍ଥେ ମହାମୁନି କହି ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ କହିଲି ତୋହର ଅଗ୍ରତେ, ରାଜନ ସାବଧାନେ ଶୁଣ ଏ ଭାଗବତର ପ୍ରମାଣ।
ଦଶ ଲକ୍ଷଣେ ଏହା ଜାଣି ଯେବା କହିଲେ ପରିମାଣି। ନାରଦ ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ। ଏବେ ମୁଁ ତୋହର ଅଗ୍ରତେ କହିଲି ପଚାରିଲୁ ଯେତେ। ଯେମନ୍ତ ବିରାଟ ପୁରୁଷ ଠାରୁ ସଂସାର ପରକାଶ। ଏହା ମୁଁ ଜାଣିଲି ଯେମନ୍ତେ ଶୁଣ କହିବି ଭାଗବତେ। ଏମନ୍ତ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ। ଦଶ ଲକ୍ଷଣେ ଭାଗବତ କହଇ ଦାସ ଜଗନ୍ନାଥ। ଦ୍ୱିତୀୟ ସ୍କନ୍ଧେ ସାଧୁ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାଂ ଦ୍ୱିତୀୟ ସ୍କନ୍ଧ ବ୍ରହ୍ମସ୍ତୁତି ନାମ ନବମ ଅଧ୍ୟାୟ।